ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହେଲ୍ଦି ରେସିପି। ଆଜି ଆମେ ବନେଇବା ଛୁଆଁ ଚାଉଳ କ୍ଷୀରି। ଛୁଆଁ ଚାଉଳରେ ବିଭିନ୍ନ ପ୍ରକାର ରେସିପି ତିଆରି ହୁଏ, ଯେମିତି ଇଟିଲି ହେଇଯାଉ, ଚାଉଳକୁ ଚୁରିକି ବିଭିନ୍ନ ପ୍ରକାର ଜିନିଷ ବି ରେସିପି ତିଆରି ହୁଏ। ତା ଦେହରେ ଯାଉ, ଖେଚେଡ଼ି, ଭାତ ବି ତିଆରି ହୁଏ, ପରଟା, ରୁଟି ହେରିକା ବି ତା ଚାଉଳ ଚୁରିକି ତିଆରି ହୁଏ। ବିଭିନ୍ନ ପ୍ରକାର ଏମିତି ଜିନିଷ ତିଆରି ହୁଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଛୁଆଁ ଚାଉଳର କ୍ଷୀରିର ରେସିପି କରିକି ଦେଖେଇବି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗେ ଆଉ ବନେଇବା ବହୁତ ସହଜ। ତା ଆଗରୁ ଆପଣ ଏଇଠି ଦେଖିପାରୁଥିବେ ଚାଉଳ, ଆପଣଙ୍କୁ ଦେଖନ୍ତୁ, ଏ ଚାଉଳ କେତେ ଛୋଟ ଛୋଟ, ପୁରା ଦାନା ଦାନା। ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ଚାଉଳ। ଏ ଚାଉଳ ପୁରା ଅନ୍ୟ ଚାଉଳଠୁ ପୁରା ଛୋଟ ଛୋଟ ଦେଖିପାରୁଥିବେ, ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ ଚାଉଳ। ଏଇ ଚାଉଳରେ ବହୁତ ବିଭିନ୍ନ ପ୍ରକାର ରେସିପି ବି ତିଆରି ହୁଏ। ଆଜି ଆମେ ବନେଇବା ଏଇ ଚାଉଳର କ୍ଷୀରି, ଛୁଆଁ ଚାଉଳ କ୍ଷୀରି। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଛୁଆଁ ଚାଉଳ କ୍ଷୀରି କରିବା ପାଇଁ ପ୍ରଥମ ଦେଖିପାରୁଥିବେ ଗ୍ୟାସ୍ରେ ଏଠି କରେଇ ବସାଇ ଦେଇଛି। ଆଗ ଆମେ ଏଠି କାଜୁ, କିସମିସ୍ ହେରିକା ଯାହା ନେବା ଡ୍ରାଇ ଫ୍ରୁଟ୍, ତାକୁ ଭାଜିଦେବା। ତ ଏଥିରେ ଦେଖିପାରୁଥିବେ ଘିଅ ଦେଇସାରିଲା ପରେ ଏଠି ମୁଁ କିଛି କାଜୁ ଆଉ ଆଲମଣ୍ଡ ବାଦାମ କେମିତି କାଟିକି ନେଇଥିଲି, ତାକୁ ଆଗ ଭାଜି ଦେଉଛି। ଏଠି ମୁଁ କିସମିସ୍ ଦେଉନି, ଆପଣଙ୍କୁ ଯେଉଁ ପସନ୍ଦ ଡ୍ରାଇ ଫ୍ରୁଟ୍ ସେଠି ଏଠିଟା ଦେଇପାରନ୍ତି। ତ ଏଇଟା ଟିକେ ହାଲକା ଏଠି ଭାଜି ହେଇଗଲାଣି। ତ ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇ ଦେଖିପାରୁଥିବେ ମୁଁ ଆଉ ଗୋଟେ ଏଠି ଜାଗା ବସେଇ ଦେଇଛି, ସେଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଏଠି ଦେଇସାରିଲା ପରେ ଘିଅଟାକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଗରମ ହେଲା ପରେ ଘିଅ ଏଠି ମୁଁ 2 ଚାମଚ ଚିନି ଦେଉଛି। ତ ଚିନି ଦେଇଦେଉଛି, 2 ଚାମଚ ଚିନି ଦେଇକି ଏବେ ଚିନିଟାକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏଠି ଚିନି ଦେଇକି ମେଲ୍ଟ ହେବାକୁ କିଛି ସମୟ ପାଇଁ ଏମିତି ଲଗାତାର ଗୋଳଉଥିବେ, ଚିନିଟା ଯେମିତି ଭଲ ଭାବେ ମେଲ୍ଟ ହେଇଯିବ। ଚିନିକି ଏମିତି ମେଲ୍ଟ କରି ଦେବା ଦ୍ୱାରା କ୍ଷୀରିରେ ବହୁତ ବଢ଼ିଆ ଗୋଟେ କଲର୍ ଆସେ। ତ ଏଇଠି ଦେଖିପାରୁଥିବେ ଚିନି ବଢ଼ିଆ ଭାବେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଆଉ ମନେ ରଖିବେ, ଏଠି ପାଣି ଦେଲା ବେଳକୁ ଟିକେ ନାକୁ ଦୂରେଇକି ରହିବେ, କାହିଁକିନା ଛିଟକା ପଡ଼ିପାରେ। ତ ଏଇଠି ଦେଖିପାରୁଥିବେ ଗୋଟେ ଗ୍ଲାସ୍ ଏଠି ମୁଁ ପାଣି ଦେଇଦେଇଛି। ତାପରେ ଏଠି ଆମେ ଭଲ ଭାବରେ ଏଟାକୁ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ତ ଭଲ ଭାବରେ ଏଟାକୁ ମିଶାଇ ସାରିଲା ପରେ ଏଠି ମୁଁ କ୍ଷୀର ଦେଇଦେଉଛି। ତ ପ୍ରଥମ ଗୋଟେ ଗ୍ଲାସ୍ କ୍ଷୀର ଦେଇଛି, ତାପରେ ତାର ଅଧେ ଦେଉଛି। ଟୋଟାଲି ଏଠି ମୁଁ ଦେଢ଼ ଗ୍ଲାସ୍ ଖଣ୍ଡେ କ୍ଷୀର ଦେଇଛି। ଆଉ ଗ୍ରାମରେ ଯଦି ମାପିବି, ଏଠି ମୁଁ ଅଧ କିଲୋ ଖଣ୍ଡେ କ୍ଷୀର ଏଠି ନେଇଥିଲି। ତ ଏଠି ମୁଁ କଞ୍ଚା କ୍ଷୀର, ପ୍ୟାକେଟ୍ ବାଲା କ୍ଷୀର ନେଇଥିଲି, ଆପଣ ଏଠି ଗାଈ କ୍ଷୀର ବି ନେଇପାରନ୍ତି। ତ କ୍ଷୀର ଦେଇକି ଆଉ ଗୋଟେ ଗ୍ଲାସ୍ ଏଠି ମୁଁ ପାଣି ଦେଇଦେଇଛି। ଭଲ ଭାବରେ ତାକୁ ମିଶାଇକି ଏବେ ଏମିତି ଫୁଟେଇବାକୁ ଛାଡ଼ିଦେବା। କ୍ଷୀରକୁ ଏବେ ଫୁଟେଇବାକୁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ ଆରପଟେ ମୁଁ ଆଉ ଗୋଟେ ଏଠି ଜାଗା ନେଇଯାଇ ସେଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଏଠି ଦେଇସାରିଲା ପରେ ଏଠି ମୁଁ ସୁଆଁ ଚାଉଳକୁ, ଗୋଟେ କପ୍ ସୁଆଁ ଚାଉଳ ନେଇଥିଲି, ତାକୁ ଟିକେ ଧୋଇକି ଏଠି ମୁଁ ନେଇଯାଇଛି। ତ ଆପଣ ଆଗ ଭାଜିଦେବେ, ତାପରେ ଧୋଇପାରନ୍ତି, କିନ୍ତୁ ମୁଁ ଆଗ ଧୋଇ ଦେଇକି ଭାଜୁଛି। ତ ଏକୁ ଆମେ ଲୋ ଫ୍ଲେମ୍ରେ ଟିକେ ନାକୁ ଭାଜିଦେବା। ତ ଆପଣ ଦେଖିପାରୁଥିବେ ମୁଁ ଏଇଟା କେମିତି ଲଗାତାର ଗୋଳଉଛି। ଲଗାତାର ଗୋଳଉଥିବେ, ଜମା ଛାଡ଼ିବେ ନାହିଁ। ତ ଏଇଟାକୁ ମୁଁ ଏମିତି ଏଠି ଭାଜିକି କରୁଛି କ୍ଷୀରି। ତ ଆପଣ ଯଦି ଚାହିଁବେ, ଆମେ ଯେତେବେଳେ ଚିନି ମେଲ୍ଟ କରୁଥିଲି ସେତେବେଳେ ବି ଚାଉଳ ଏଠି ଦେଇକି ଏକାଳେ ଭାଜିକି କ୍ଷୀର ଦେଇକି ବି କରିପାରନ୍ତି। ତ ଏଇଠି ଦେଖିପାରୁଥିବେ ଚାଉଳଟାକୁ ଏମିତି ଲଗାତାର ଗୋଳଉଥିବେ, ଜମା ଛାଡ଼ିଦେବେନି। ଯେତେବେଳେ ଭାଜିବେ ଏଇଟାକୁ ଏମିତି ଲଗାତାର ଗୋଳଉଥିବେ ଆଉ ଲୋ ଫ୍ଲେମ୍ରେ ଭାଜିବେ, ଲାଗିଯିବ କାଳେ ପୋଡ଼ା ପୋଡ଼ା ଲାଗିବ, ସେଥିପାଇଁ ଏଇଟାକୁ ଟିକେ ଲଗାତାର ଏମିତି ଗୋଳେଇ ଗୋଳେଇକି ତାକୁ ଭାଜିଦେବେ। ତ ଏଇ ଦେଖିପାରୁଥିବେ କିଛି ସମୟ ଏମିତି ଭାଜିଲା ପରେ ଚାଉଳ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଲିଭେଇ ଦେବା। ତ କ୍ଷୀରକୁ ଦେଖିବା ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ କ୍ଷୀର ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଯେଉଁ ଚାଉଳ ଆମେ ଭାଜିକି ନେଇଥିଲୁ, ଚାଉଳକୁ ଏଠି ଦେବା। ତ ସବୁ ଚାଉଳକୁ ଏଠି ମୁଁ ଦେଇଦେଉଛି। ତ ଏଇଠି ମୁଁ କରେଇରେ କ୍ଷୀରିଟା ବନାଉଛି, ଆପଣ ଯଦି ଚାହିଁବେ ପ୍ରେସର୍ କୁକର୍ରେ ବି ଏଇଟା ବନେଇ ପାରିବେ। ତ ଏବେ ସବୁ ଚାଉଳକୁ ଦେଇସାରିଲା ପରେ ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ କମ୍ କରିକି ଆକୁ ଏମିତି ଭଲ ଭାବରେ ଚାଉଳକୁ ଫୁଟିବାକୁ ଦେବା। ତ ମନେ ରଖିବେ, ଚାଉଳ ଦେଇସାରିଲା ପରେ ଭଲ ଭାବରେ ଏମିତି ଲଗାତାର ଗୋଳଉଥିବେ। ଚାଉଳ ଯେତେବେଳେ ଫୁଟି ଆସିବ ଭଲ ଭାବରେ, ତାପରେ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା କମ୍ କରିଦେବେ। କମ୍ କରିକି ଲୋ ଫ୍ଲେମ୍ରେ ଆକୁ ଏମିତି ସିଝିବାକୁ ଦେବା, ଜମା ହାଇ ଫ୍ଲେମ୍ କରିବେ ନାହିଁ। ତାକୁ ମଝିରେ ମଝିରେ ଟିକେ କାଢ଼ିକି ଦେଖୁଥିବେ ଆଉ ଏମିତି ମଝିରେ ମଝିରେ ଗୋଳଉ ବି ଥିବେ, କିନ୍ତୁ ଲୋ ଫ୍ଲେମ୍ରେ ଆକୁ ଏମିତି ସିଝିବାକୁ ହେବା ଦେବା। ଭଲ ଭାବରେ ଯେମିତି ଚାଉଳଟା ସିଝିବ, କମ୍ ଜାଳରେ ଚାଉଳଟାକୁ ଏମିତି ସିଝିବାକୁ କିଛି ସମୟ ପାଇଁ ଏମିତି ଘୋରେଇକି ଛାଡ଼ିଦେବା। ତ ଏଇ ଚାଉଳକୁ ଯେତେ ବଢ଼ିଆ ଭାବରେ ସିଝିବେ, କ୍ଷୀରିଟା ଖାଇବାକୁ ସେତିକି ବଢ଼ିଆ ଲାଗିବ। ତ ଏବେ ଆକୁ ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା ଚାଉଳ ଭଲ ଭାବରେ ସିଝିବାକୁ। ଆଉ ଟିକେ ଫାଙ୍କା ରଖିଦେବେ, କାହିଁକି ନା ଟିକେ ନାକୁ ଉତୁରି ଯାଇପାରେ, ଟିକେ ଫାଙ୍କା ରଖିଦେବେ। ତ ପୁରା 5-10 ମିନିଟ୍ ପରେ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି, ଦେଖିପାରୁଥିବେ ଚାଉଳ ଏଠି ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି। ଆପଣ ଦେଖିପାରୁଥିବେ ଆଗଠୁ ଆହୁରି ବି ଏଇଟା ଟିକେ କାଠୁଆ ହେଇଗଲାଣି। ତ ଏଇ ଦେଖନ୍ତୁ, ଆଉ ଦେଖିପାରୁଥିବେ ଚାଉଳ ଏଠି ବହୁତ ବଢ଼ିଆ ଭାବେ ସିଝିଗଲାଣି, କିନ୍ତୁ ଆହୁରି ଏଇଟାକୁ ଟିକେ ନାକୁ ସିଝେଇବା। ଯେତିକି ବଢ଼ିଆ ଭାବରେ ଏଇଟାକୁ ସିଝେଇବେ, ସେତିକି।
ବଢ଼ିଆ ଲାଗିବ କ୍ଷୀରି ଖାଇବାକୁ। ଆଉ ଏଇଟା ଧୀରେ ଧୀରେ ସିଝିଲେ ହିଁ ଏଇଟା ଖାଇବାକୁ ଟେଷ୍ଟ ଲାଗେ। ତ ଏଇଠି ମୁଁ ଟିକେ ଲୁଣ ଦେଇଦେଉଛି, ଲୁଣ ଦେଇନଥିଲି, ଅଳ୍ପ ଟିକେ ଏଠି ଲୁଣ ଦେଇଦେଉଛି। ଯେକୌଣସି ମିଠାରେ ଲୁଣ ଦେବା ଦ୍ୱାରା ଟେଷ୍ଟ ଆହୁରି ବଢ଼ିଯାଏ। ତ ଏବେ ଏଥିରେ ମୁଁ ଟିକେ ଲୁଣ ଦେଇକି ଏବେ ଆଉ ଟିକେ ଭଲ ଭାବରେ ଏଇଟା ମିଶାଇ ଦେଇକି ପୁଣି ଥରେ ଘୋରେଇକି ଛାଡ଼ି ଦେଉଛି ଆଉ କିଛି ସମୟ ପାଇଁ ଏଇ ଚାଉଳଟା ସିଝିବ। ଆପଣ ଯେଉଁଟା କଳା କଳା ଦେଖାଯାଉଛି, ସେଇଟା ମୁଁ ବଡ଼ ଗୁଜୁରାତିକି ଛେଚିକି ଏମିତି ଦେଇ ଦେଇଥିଲି। ଏମିତି ଦେବା ଦ୍ୱାରା କ୍ଷୀରି ବହୁତ ବଢ଼ିଆ ଲାଗେ, ନିଶ୍ଚିନ୍ତ ଦେବେ। ଆଉ ଦେଲାବେଳେ କ୍ୟାମେରାଟା ଟିକେ ବନ୍ଦ ଥିଲା, ସେଥିପାଇଁ ସରି ମାଗି ନେଉଛି। ତ ଏଇଠି ଦେଖିପାରୁଥିବେ, କିଛି ସମୟ ପରେ ପୁଣି ଥରେ ଆପଣଙ୍କୁ ଦେଖାଉଛି କାଢ଼ିକି, କ୍ଷୀରି ଏଇଠି ବହୁତ ବଢ଼ିଆ ଭାବରେ ସିଝିକି କ୍ଷୀର ସହିତ ବଢ଼ିଆ ଭାବରେ ମିଶି ବି ଗଲାଣି। ଚାଉଳ ବହୁତ ବଢ଼ିଆ ଭାବରେ ସିଝିକି ଆଗଠୁ ଆହୁରି ବି କାଠୁଆ ହେଇସାରିଛି। ତ ଏବେ ଏଠି ବାଦାମ ଦେଇଦେବା, ଯେଉଁ କାଜୁ ଆଲମଣ୍ଡ ଭାଜିକି ନେଇଥିଲୁ ତାକୁ ଦେଇଦେବା। ତାପରେ ଏଠି କଣ୍ଡେନ୍ସ ମିଲ୍କ ଦେଉଛି, 3 ବଡ଼ ଚାମଚ କଣ୍ଡେନ୍ସ ମିଲ୍କ ଦେଉଛି। ଏଠି ମୁଁ କଣ୍ଡେନ୍ସ ମିଲ୍କ ଦେଉଛି, ଆପଣ ଆ ଜାଗାରେ ଅମୁଲ ଯଦି ଥବ, ଅମୁଲକୁ ଗରମ ପାଣି ଟିକେ ଫେଣ୍ଟିକି ଦେଇପାରନ୍ତି। କଣ୍ଡେନ୍ସ ମିଲ୍କ ଦେଇସାରିଲା ପରେ ତାପରେ ଏଠି ମୁଁ ଚିନି ଦେଇଦେଉଛି। ଚିନି ଦେଇସାରିଲା ପରେ ସବୁକୁ ଟିକେ ନାକୁ ମିଶାଇ ସାରିକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବା। ତାପରେ ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା। ତ ଏଥିରେ ମୁଁ ବଡ଼ ଗୁଜୁରାତିକି ଛେଚିକି ଦେଇଥିଲି, ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ, ବହୁତ ବଢ଼ିଆ ଲାଗିବ କ୍ଷୀରି ଖାଇବାକୁ। ତ ଏଥିରେ ମୁଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇକି ଏବେ ଏଗୁଡ଼ା ଭଲ ଭାବରେ ମିଶାଇ ଦେଇକି ଏବେ ଆକୁ କିଛି ସମୟ ପାଇଁ ଆଉ ଟିକେ ଫୁଟେଇ ଦେବା। ତାପରେ ଗ୍ୟାସ୍କୁ ଲିଭେଇକି ଥଣ୍ଡା ହେବାକୁ ଛାଡ଼ିଦେବା। ତ କ୍ଷୀରି ରହିଗଲେ କାଠୁଆ ହେଇଯାଏ, ତ ଅଧିକା ଆକୁ ଆଉ ଫୁଟେଇବା ନାହିଁ, ଗ୍ୟାସ୍କୁ ଲିଭେଇକି ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ପୁରା ଥଣ୍ଡା ହେଲା ପରେ ଆପଣ ଦେଖିପାରୁଥିବେ, କାଢ଼ିକି ଦେଖିପାରୁଥିବେ କ୍ଷୀରି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଗୋଟେ ସର ପଡ଼ିଛି ଆ ଦେହରେ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖିପାରୁଥିବେ ଆଗଠୁ କେତେ କାଠୁଆ ହେଇଛି କ୍ଷୀରି। କ୍ଷୀରି ରହିଗଲା ପରେ ବହୁତ କାଠୁଆ ହେଇଯାଏ, ଆହୁରି ବି କାଠୁଆ ହେଇଯିବ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ସାଧାରଣ ଯେମିତି ଆମେ ଚାଉଳ କ୍ଷୀରି ବନାଉ, ଏଇ ସେଇଭଳି କ୍ଷୀରିଟା ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ, ପୁରାପୁରି ରାବିଡ଼ି ଭଳିଆ ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗେ ଏଇ ଛୁଆଁ ଚାଉଳ କ୍ଷୀରି। ସେଇ ରହିବ ଯେତେ ସେତିକି କାଠୁଆ ଲାଗେ, ଆଉ ଥଣ୍ଡା ଥଣ୍ଡା ଆଗକୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଗ ଥଣ୍ଡା ହେଇଗଲା ପରେ ଆହୁରି ବି କାଠୁଆ ହେଇଯିବ। ତ ଏଥିରେ ଆପଣ ଯଦି ଚାହିଁବେ ଟିକେ ନଡ଼ିଆ ବି ପକାଇ ପାରିବେ, ନଡ଼ିଆ କୋରିକି ବି ଏଥିରେ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ ଏଇ ଛୁଆଁ ଚାଉଳ କ୍ଷୀରି। ସାଧାରଣ ଆମେ ଚାଉଳ କ୍ଷୀରି ଯେମିତି ବନାଉ ସେହିଭଳି ଏ କ୍ଷୀରିଟା ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଏଥିରେ ମୁଁ କାଜୁ ଟିକେ ଯେଉଁ ଭାଜିକି ରଖିଥିଲି, ଆଲମଣ୍ଡ ଆଉ କାଜୁ ହେରିକା, ତାକୁ ଏଠି ଦେଇଦେଇଛି। ତ ଏଇଠି ଆମର ରେଡ଼ି ହେଇଗଲା ଛୁଆଁ ଚାଉଳ କ୍ଷୀରି, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଛୁଆଁ ଚାଉଳଟା ପୁରାପୁରି ହେଲ୍ଦି ଜିନିଷଟା ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଯେମିତି ଆମେ ଦାଲିଆ କରିକା ଖାଉ, ସେଇଭଳିଆ ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ବାଉଲରେ କ୍ଷୀରି କାଢ଼ିକି ରଖିଛି, ଥଣ୍ଡା ହେଇଗଲା ପରେ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ କେତେ କାଠୁଆ ହେଇଛି କ୍ଷୀରିଟା, ଆଉ ଦେଖିବାକୁ ପୁରା ରାବିଡ଼ି ଭଳିଆ ଦେଖାଯାଉଛି, ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣ ତ ଚାଉଳ କ୍ଷୀରି କରୁଥିବେ, ନିଶ୍ଚିନ୍ତ ଏଇ ସୁଆଁ ଚାଉଳ କ୍ଷୀରି କରିକି ଥରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଦର୍ଶକ ବନ୍ଧୁ, ଆଜି ତ ଆପଣମାନଙ୍କ ସହିତ ଛୁଆଁ ଚାଉଳ କ୍ଷୀରିର ରେସିପି ସେୟାର କଲି। ତ ଆଗକୁ ଛୁଆଁ ଚାଉଳର ଅନେକ କିଛି ଏମିତି ରେସିପି ଅଛି, ଆପଣମାନଙ୍କ ପାଇଁକା ନେଇ ଆସିବି। ତ ଆପଣମାନେ ଯଦି ଏଯାଏଁ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟା ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।